ନିଶ୍ଚିତ ଭାବରେ ଆମ ଚାଷୀ କୂଳଙ୍କୁ ତଥା ବିଭାଗୀୟ ସମସ୍ତ କର୍ମକର୍ତ୍ତାଙ୍କୁ ସେ ମଧ୍ୟ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଖୁବ୍ କମ୍ ସମୟ ମଧ୍ୟରେ ଆମ କୃଷି ଅଧିକାରୀ ବରଗଡ଼ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମିଶ୍ର ମହୋଦୟଙ୍କୁ।
ଦେଖନ୍ତୁ, ପଦମପୁର ସବ୍ ଡିଭିଜନ ସ୍ତରରେ କୃଷି ବିଭାଗ ତରଫରୁ ଆଜି ଯନ୍ତ୍ରପାତିର 3 ଦିନିଆ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅଛି। ଏଥିରେ ବହୁତ ସଂଖ୍ୟାରେ ଚାଷୀମାନେ ଆସିବେ ଏବଂ ସବୁ କୃଷି ବିଭାଗର ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ ଆସିବେ। କୃଷି ବିଭାଗ, ଉଦ୍ୟାନ ବିଭାଗ, ପଶୁ ସମ୍ପଦ ବିଭାଗ ଏବଂ ସରକାରଙ୍କ ତରଫରୁ ଯେଉଁ ପର୍ଯ୍ୟାପ୍ତ ଅର୍ଥ ଆସୁଛି, ବିଶେଷ ଭାବେ ଆପଣ ଜାଣିଥିବେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ କୃଷି ବଜେଟକୁ 10 ଗୁଣା ବୃଦ୍ଧି କରିଛନ୍ତି ଏବଂ ପର୍ଯ୍ୟାପ୍ତ ଅର୍ଥ କୃଷି ବିଭାଗରେ ଖର୍ଚ୍ଚ ହେଉଛି। ସବସିଡ଼ିରେ ବହୁତ ମେସିନ୍ ମାନେ ଆସୁଛି, ଆଉ ତ ଲୋକେ ଆଉ ଧାନ ଅମଳ କରୁନାହାନ୍ତି, ଚାଷୀରେ ମେସିନ୍ ପ୍ରୟୋଗ ହୋଇଗଲାଣି। ତ ସରକାର ଯେତେ ଚାଷୀ ଆସିବେ, ଚାଷୀମାନେ ବୁଝିବେ, ଦେଖିବେ କେଉଁଠି କେତେ ଟଙ୍କାର ସବସିଡ଼ି ଅଛି। ବ୍ୟାଙ୍କ ବାଲା ବି ଅଛନ୍ତି ଏଠି, ବ୍ୟାଙ୍କ କେମିତି ଫାଇନାନ୍ସ କରିବ, ସବସିଡ଼ି କେମିତି ପାଇବେ, ସରକାରୀ ଅଧିକାରୀମାନଙ୍କୁ ବୁଝେଇବେ। ଏବଂ ମୁଁ ଆଶା କରୁଛି ଏ ଯେଉଁ କୃଷି ଯନ୍ତ୍ରପାତିର ପ୍ରଦର୍ଶନୀ ଆମର ଅଞ୍ଚଳର ଚାଷୀମାନଙ୍କୁ ଲାଭ ଦେବ ଏବଂ ଚାଷୀମାନେ ଏଥିରେ ଉତ୍ସାହିତ ହେବେ ଏବଂ ଚାଷୀମାନେ ସିଧାସଳଖ ଯେଉଁ ସବସିଡ଼ି ପଇସା କେନ୍ଦ୍ର ସରକାରରୁ ଆସିବ, ଏଠି ଅଧିକାରୀମାନେ ଥିବେ, ସିଧାସଳଖ ସବସିଡ଼ି ପଇସା ମଧ୍ୟ ତାଙ୍କ ଆକାଉଣ୍ଟକୁ ଯିବ। ଏବଂ ଅତୀତରେ ଆପଣ ଜାଣିଛନ୍ତି, ପାୱାର ଟିଲର ହେଉ, ଟ୍ରାକ୍ଟର ହେଉ, ମୁଁ ମଞ୍ଚରେ ମଧ୍ୟ କହିଛି, ଏଡିଏମ୍କୁ ମଧ୍ୟ କହୁଥିଲି, ଗାଈ ଗୁହାଳ ଯେତେବେଳେ ଦେଲେ ଗତ ଯେଉଁମାନଙ୍କର ଗାଈ ନାହିଁ ତାକୁ ଗୁହାଳ ଦେଲେ, ତାର ତଦନ୍ତ କରିବା ପାଇଁ ମଧ୍ୟ ଏଡିଏମ୍କୁ ମୁଁ କହିଛି। ସେ ଭଳିଆ ବ୍ୟବସ୍ଥା ଆଉ ହେବ ନାହିଁ, କେହି ମଧ୍ୟସ୍ଥି ସବସିଡ଼ି ପଇସା ଖାଇପାରିବେ ନାହିଁ। ସରକାର ପରିବର୍ତ୍ତନ ହୋଇଛି, ସରକାର ସଂକଳ୍ପ ନେଇଛି ଯେ ଲୋକଙ୍କ ପାଇଁ କାମ କରିବା ପାଇଁ। ସେଥିପାଇଁ ଯେତେ ସବସିଡ଼ି ଆସିବ କୃଷି ଯନ୍ତ୍ରପାତି ଉପରେ, କୃଷି ଅଧିକାରୀମାନେ ଫାର୍ମର ଆଇଡି କାର୍ଡ଼ର କଥା କହୁଥିଲେ, ମୁଁ ତାଙ୍କୁ କହିଛି ଯେ ଫାର୍ମର ଆଇଡି କାର୍ଡ଼ ବିଷୟରେ ଚାଷୀମାନେ ବହୁତ ଜାଣିନାହାନ୍ତି। ତ ସବୁ ଜାଗାରେ କିଭଳି ଚାଷୀ ଫାର୍ମର ଆଇଡି କରିବ, ଫାର୍ମର ଆଇଡି ନହେଲେ ଋଣ ପାଇବ ନାହିଁ, ସବସିଡ଼ି ପାଇବ ନାହିଁ, ସେ ଦିଗରେ ମଧ୍ୟ ତୁରନ୍ତ ସରକାରୀ ଅଧିକାରୀମାନେ ପଦକ୍ଷେପ ନେବେ। ଏବଂ ଆଶା କରୁଛି ଆଜିର ଏ କାର୍ଯ୍ୟକ୍ରମ କୃଷି ଯନ୍ତ୍ରପାତି ପ୍ରଦର୍ଶନୀ ପଦ୍ମପୁର ସବ୍ ଡିଭିଜନର ଚାଷୀମାନଙ୍କୁ ଲାଭ ପହଞ୍ଚାଇବ।
ନିଶ୍ଚିତ ଭାବରେ ଯଦି ଆମେ ଚାଷୀ ଉପକରଣ ଗୁଡ଼ାକ ଯଦି ଚାଷୀମାନଙ୍କ ପାଖେ ଯଦି ଠିକ୍ ହିସାବରେ ପହଞ୍ଚିବା, ସରକାରଙ୍କ ଯେ ନୀତି ଅଛି ସବସିଡ଼ି ମିଳୁଛି ଚାଷୀ ଉପକରଣ କିଣିବାର ଲାଗି ବୋଲିକିରି, ସେଟା ଠିକ୍ ହିସାବରେ ଯଦି ସବୁ କରାଯାଏ, ନିଶ୍ଚିତ ଭାବରେ ଚାଷୀମାନେ ଉପକୃତ ହେବେ, ତାଙ୍କୁ ଲୋକମାନଙ୍କ ସ୍ୱାବଲମ୍ବୀ ହେବେ, ଅନ୍ୟ ଲୋକମାନଙ୍କର ଉପରେ ନିର୍ଭର କରିବାକୁ ନାଇଁ ପଡ଼େ ଏବଂ ବହୁତ ସୁବିଧାରେ ଏବଂ ସରଳ ଉପାୟରେ ସେମାନେ ତାଙ୍କ ଚାଷଟା କରିପାରିବେ।
ମିଲେଟ୍ସର ଯେନ୍ ବିଭିନ୍ନ ଷ୍ଟଲ୍ ଥିଲା ବି ଆମେ ଦେଖୁଥିଲୁ, ଆପଣ ବୁଲୁଥିଲେ, ଏହାର ଟେଷ୍ଟ ବି କରୁଥିଲେ, ତ କେନ୍ତା ରହୁଛି?
ନାଇଁ, ମିଲେଟ୍ ଗୋଟେ ବହୁତ ବଢ଼ିଆ ତାମାନେ ଆମର ଶ୍ରୀଅନ୍ନ ଯାହାକି କୁହାଯାଉଛି, ଏଇଟା ଗୋଟେ ବହୁତ ବଢ଼ିଆ ତାମାନେ ଆମର ମିଶନ ଚାଲିଛେ। ଆରୁ ସାରା ଭାରତରେ ଏଇଟା ଦିନକୁ ଦିନକୁ ତାମାନେ ପପୁଲାରିଟି ଗେନ୍ କରୁଛେ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଏ ଶ୍ରୀଅନ୍ନ ମିଲେଟ୍ର ଚାହିଦା ବଢ଼ବା ବୋଲିକି ମୋର ଅନୁଭବ ହେଉଛି।
ସାର୍, ଗୋଟେ ଜିନିଷ ଯେ ଆଜି ଯେନ୍ ସାଂସଦ ବି କହୁଥିଲେ ଯେ ବିଭିନ୍ନ ଅଧିକାରୀମାନେ ଆସିଛନ୍, ବିଭିନ୍ନ ବ୍ଲକରୁ ଆସିଛନ୍, କିନ୍ତୁ କୃଷି ବେଲାରେ କୃଷକମାନଙ୍କୁ ଦେଖବାର୍ ଲାଗି ଆମେ ବହୁତ କମ୍ ମିଳୁଛି।
ମୁଁ ଯାହା ଭାବୁଛେ, ଠିକ୍ ହିସାବରେ ବୋଧେ ଇନଫର୍ମେସନ୍ ମିଳିନଥିଲା। ଖାଲି ଲିମିଟେଡ଼ କିଛି ଆମର କୃଷକମାନଙ୍କୁ ଯେମାନଙ୍କୁ ସମ୍ମାନିତ କରାଗଲା କିମ୍ବା ଯେନ୍ମାନେ ଆଗ ଦେଖିଆ କିଛି ତାମାନେ ଆମର ଚାଷ କରିଛନ୍ ଏବଂ ସେଭଳିଆ କିଛି ତାମାନେ ଚାଷୀମାନଙ୍କୁ ବୋଧେ ନିମନ୍ତ୍ରଣ ଦିଆଯାଇଥିଲା। ମୋର ସେଟା ଅନୁଭବ, ମୁଁ ସଠିକ୍ ମୋର ଇନଫର୍ମେସନ୍ ମୋ ପାଖରେ ନାହିଁ। କିନ୍ତୁ ପ୍ରକୃତରେ ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ଅଞ୍ଚଳରୁ ଆସିକିରି ଆମର ଏ ମେଳାକେ ଦେଖବାଟା ଜରୁରୀ ହେ। ତାହେଲେ ଯାଇକିରି ପ୍ରକୃତରେ ତାମାନେ ଚାଷୀମାନେ ଠିକ୍ ଇନଫର୍ମେସନ୍ ପାଇପାରିବେ, କେନ୍ତା କେନ୍ତା ତାମାନେ ଆମର ଏଠାନେ ଇକ୍ୱିପମେଣ୍ଟସ୍ ଗୁଡ଼ାକ ଅଛି, କାଣା ଘିନିଲେ ସେମାନେ ଉପକୃତ ହେଇପାରିବେ ଜାଣିପାରିବେ। ଯଦି ଚାଷୀମାନେ ଡାଇରେକ୍ଟ ଆସିକି ନାଇଁ ଦେଖବାର୍ ତକ୍ ସେମାନେ ଅନୁଭବ ନାଇଁ କରିପାରନ୍।
ପ୍ରତ୍ୟେକ ପଞ୍ଚାୟତରେ ଦୁଇ ଦୁଇ ଜଣ କୃଷକ ସାଥୀ ଅଛନ୍, କିନ୍ତୁ ଆଜି ଆମେ ସେ କୃଷକ ସାଥୀମାନଙ୍କୁ ଦେଖବାର୍ ଲାଗି ନାଇଁ ପାଇବାର୍ କି ଚାଷୀମାନଙ୍କୁ ବି ଦେଖବାର୍ ଲାଗି ନାଇଁ ପାଇବାର୍। ତାର ଉପରେ ଆପଣ କାଣା କହିବେ?
ନିଶ୍ଚିତ ଭାବରେ ଯଦି ସେଭଳିଆ କିଛି କ'ଣ ଆଇছে, ମୋ ପାଖରେ ତ ନଲେଜ ବର୍ତ୍ତମାନ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ସେମାନେ ଠିକ୍ ହିସାବରେ କେନ୍ତା କାମ କରିବେ, ସେ ଆଗକେ ଆମେ ନିଶ୍ଚିତ ଭାବରେ ଆମେ ଦୃଢ଼ ପଦକ୍ଷେପ ନେବୁ।
ଦେଖନ୍ତୁ, ଆମର ଯେଉଁମାନେ ତଳ ସ୍ତର, ଆପଣ ବିଲକୁ ଯାଆନ୍ତୁ, ବୁଝିଲେ, ମୁଁ ଯେତେବେଳେ ବିଲକୁ ଯାଏ ଦେଖେ, ଆପଣ ଯେତେବେଳେ ବର୍ଷା ବି ଝିପ୍ ଝିପ୍ ହେଉଥାଏ ଏବଂ ଚାଷୀ ଗୋଟେ ବିଲ ଭିତରେ ପାଣି ଭିତରେ ପଶିକିରି ଯେତେବେଳେ ସେ ତଳି ପକାଉଛି, ଯେତେବେଳେ ସେ ବିଲକୁ ବି ଯାଉଛି ଦେଖିବା ପାଇଁ, ଯେତେବେଳେ କ'ଣ ରୋଗ ପୋକ ଲାଗିଲେ କ'ଣ ଲାଗିଲେ, ଜୋତା ନାହିଁ କିଛି ନାହିଁ, ସେ ଅଲ୍ଟିମେଟଲି ଦେଖୁ କଣ୍ଡିସନ୍ ଦେଖନ୍ତୁ, କିନ୍ତୁ ସେ ଅମଳ କଲେ ଆମେ ଖାଉଛେ। ତେଣୁ ତା'ର ସମସ୍ତ ଜିନିଷ ଆମେ ବିଚାର କରିବା ଦରକାର ଯେ ସେ କେମିତି କୌଣସି ପ୍ରକାର ରୋଗ ବୈରାଗ ନ ହୋଇକରି କୃଷି କ୍ଷେତ୍ରରେ ମନ ଦେଇକି ଅଧିକ ଉପାର୍ଜନ କରିପାରିବ, ଅମଳ ଅଧିକା ହେଇପାରିବ। ସେଥିପାଇଁ ଆମର କୃଷି ଯନ୍ତ୍ରପାତିର ସିଷ୍ଟମ୍ ଦେଖନ୍ତୁ, ଆଗରୁ ବଳଦ ଥିଲେ ଚାଷ କରୁଥିଲେ, ବହୁତ କଷ୍ଟ କରିବାକୁ ପଡ଼ୁଥିଲା। ଏବେ ଟ୍ରାକ୍ଟର ଆସିଲାଣି, ପାୱାର ଟିଲର ଆସିଲାଣି। ତେଣୁ ଏସବୁ ଜିନିଷ ଭିତରେ ଆମେ ଦେଖିବା ଯେ ଚାଷୀଟି କିଣିବ କେମିତି। ଚାଷୀ କିଣିବା ପାଇଁ ପର୍ଟିକୁଲାରଲି ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଲୋନ୍ ଦେବା ନିହାତି ଆବଶ୍ୟକ। ତେଣୁ ଦେଖନ୍ତୁ, ଏଠି ମୁଁ ଆଣିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଠି ଲେଖା ହେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏବଂ ତାଙ୍କୁ ମଧ୍ୟ କହିଛି ଯେ ଚାଷୀଟି ଯିଏ ଆସିବ ଲୋନ୍ ବିଷୟ ବୁଝିବା ପାଇଁ, ତୁମେ ଭଲରେ ଟିକେ ବୁଝେଇବ, ତାର ଯାହା ସୁବିଧା ଥିବ ତାକୁ ଲୋନ୍ ଦେବ। ଲୋନ୍ ଦେବା ସହିତ ଆମେ ଯଦି ତାକୁ ସରକାରଙ୍କର ଯେଉଁ ସବସିଡ଼ି ବନ୍ଦୋବସ୍ତ ଅଛି, ଯେଉଁ ଜିନିଷଟା କିଣିଲେ ଲୋନ୍ ପାଇଲା, ସବସିଡ଼ି ନେଲା ଏବଂ ତାପରେ ସେ ଇନଷ୍ଟଲମେଣ୍ଟରେ ସୁଝିଲା, ତେଣୁ ସେ ଯେଉଁ କଷ୍ଟ କରୁଥିଲା ସେ କଷ୍ଟ ତାର ଲାଘବ ହେବ, ଅଧିକା ଉପାର୍ଜନ କରିପାରିବ। ଦ୍ୱିତୀୟ ପଏଣ୍ଟରେ ମୁଁ ଯେଉଁ ଗାଈ କଥା କହିଲି, ଆମେ ସମସ୍ତେ କହୁଛେ ଗାଈ ପାଳନ କରିବା, ରଖିବା, କିନ୍ତୁ ଗାଈର ସୁରକ୍ଷା ଦେବା ଏବଂ ଚେଷ୍ଟା କରିବା ଯେ ଆମେ ଜନବସତି ଯେତିକି ଅଛି, ଆମେ ପପୁଲେସନ୍ ଯେତିକି ଅଛି, ତାଠୁ ଅଧିକା ଗାଈ କେମିତି ରହନ୍ତୁ ଏବଂ ଆମେ ତା ଦେହରୁ ଅର୍ଥ ଉପାର୍ଜନ ତ କରିବା, ନିଜ ଘରରେ ମଧ୍ୟ ଆମେ ତାର ଯେଉଁଟା ଅତି ଦରକାର ଜିନିଷ ଶିଶୁର, ବୃଦ୍ଧମାନଙ୍କର, ସେ ମଧ୍ୟ କାମରେ ଲାଗିପାରିବ। ତେଣୁ ତଥାପି ତାପରେ ଗାଈ ମୃତ୍ୟୁ ତ ଅନିବାର୍ଯ୍ୟ। ତେଣୁ ଗାଈର ଯଦି ମୃତ୍ୟୁ ଘଟେ, ସେ ମୃତ୍ୟୁରୁ ଚମଡ଼ା, ତାର ଶିଙ୍ଘ, ତାର ଖୁରା, ଏଥିରୁ ଯେଉଁ ବିଭିନ୍ନ ପ୍ରକାର ଜିନିଷ ଆମର ସବୁ ତିଆରି ହୋଇପାରିବ। ସେଥିପାଇଁ ଆମର ମାନ୍ୟବର ମହୋଦୟଙ୍କୁ କହିଲି, MP ମହୋଦୟଙ୍କୁ, ଯେ ଦେଖନ୍ତୁ ଯେ ସେଇଟା କେମିତି ଗୋଟେ ଲେଦର ଇଣ୍ଡଷ୍ଟ୍ରି ବରଗଡ଼ ଡିଷ୍ଟ୍ରିକ୍ଟରେ ହେଇପାରିବ। ଏବଂ ତା ସହିତ ଯେଉଁଟା ମୁଁ ଆମର ମାନ୍ୟବର ବିଧାୟକ ମହୋଦୟଙ୍କୁ କହିଲି ବିଜେପୁରର, ଯେ ଆପଣ ଯେମିତି ଆମର ମେଳା ହେଉଛି, ସେମିତି ଆମର ଯଦି ଗାଈ ମେଳା ଯଦି ପର୍ଟିକୁଲାରଲି ବର୍ଷକୁ ଗୋଟେ ଗୋଟେ ଜିଲ୍ଲାରେ ଗୋଟିଏ ଗୋଟିଏ ହୁଏ ଏବଂ ତା ଦେହରେ ଆମେ ଯଦି ହରିୟାଣା, ଛତିଶଗଡ଼ ଏବଂ ବାହାରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଯଦି ଆମେ ଗାଈ ତାର ଆସିକିରି ବିକ୍ରି ଏଠି ହେବେ, ଚାଷୀଙ୍କର ମନ ବଳିବ ବିଭିନ୍ନ ପ୍ରକାର ଗାଈ ଦେଖିକିରି ଏବଂ ଆମେ ଗାଈ ରଖିବା ପାଇଁ ଆମର ମନସ୍ତତ୍ଵ ଆସିବ, ଯାହାଦ୍ୱାରା ଜୈବିକ କୃଷି ମଧ୍ୟ ନିଶ୍ଚିତ ରୂପେ ହେଇପାରିବ। ଚାଷୀମାନେ କ'ଣ କରିବେ? ଚାଷୀମାନେ ଆସିକି ବୁଲିବେ। ବୁଲିଲା ପରେ ଆମେ ଯେଉଁ ଟାଇପ୍ର ଆମର ଷ୍ଟାଫ୍ମାନଙ୍କୁ ମଧ୍ୟ ସେ ଷ୍ଟଲ୍ମାନଙ୍କ ପାଖରେ ରଖିଛୁ ଏବଂ ତା ସହିତ ଷ୍ଟଲ୍ରେ ଯେଉଁମାନେ ମଧ୍ୟ ଅଛନ୍ତି ସେମାନେ କହିବେ ଯେ ତାକୁ ତା ଦେହରେ ମାର୍କଡ ପ୍ରାଇସ୍ କେତେ କେତେ ଟଙ୍କା ଟୋଟାଲ୍ ଉପରେ ପଡ଼ୁଛି ଏବଂ ଯିଏ ଆସିଛି ସିଏ ହେଉଛି ଆପଣଙ୍କର ଜେନେରାଲ ନା SC ନା ST ନା ଓମେନ୍, କାହା ନାଁରେ ଯିବ ଏବଂ ଯାହା ନାଁରେ ଯିବ ସେ ଅନୁସାରେ ବିଭିନ୍ନ ପ୍ରକାର ସରକାର ରଖିଛନ୍ତି ହେଉଛି ସବସିଡ଼ିର ମାନ ଏବଂ ସେ ଅନୁସାରେ ସେ ଦେଖିବ ଯେ ପ୍ରଥମେ ମୋତେ କେତେ ଟଙ୍କା ପଡ଼ିବ ଏବଂ କେତେ ଟଙ୍କା ପଡ଼ିବା ଭିତରେ ସେ ତାପରେ ତା ପାଖରେ ଯଦି ନିଜର ପଇସା ଅଛି ସେ ଡିପୋଜିଟ୍ କରିବ, ପଛରେ ସବସିଡ଼ି ଆସିବ କିମ୍ବା ସେ ବ୍ୟାଙ୍କ ସହିତ କଥାବାର୍ତ୍ତା କରିବ।
ମୋର୍ ନାଁ ସମ୍ପଦ ଭୋଇ, ଗାଁଟା ସନମାଲ, ଡିଷ୍ଟ୍ରିକ୍ଟ ବରଗଡ଼। ଆଗରୁ ଯେନ୍ଟା ହଉଥିଲା ସେନ୍ତା ହଉଛେ, କିନ୍ତୁ ଏଇଥର ଗୋଟେ ସ୍ପେଶାଲ ସିଷ୍ଟମ୍ ଅଛେ, ଯେନ୍ଟାକି ତମର ବିଜେପି ସରକାର ଯେନ୍ଟାକି ତାମାନେ ଡାଇରେକ୍ଟ ସବସିଡ଼ି ବହୁତ ବଢ଼ିଆ ଦଉଛନ୍, ବହୁତ ଭଲ୍ ଅଛେ। ଆଉ ଯେନ୍ଟା ଡାଇରେକ୍ଟ ସିଧା ସନ୍ତା ମଝି ଆର୍ ଏଥିରେ କିହେ ନେନ ଖାଇବାର୍ ପିଇବାର୍ ଲାଗି। ଆରୁ ଆଗ ଭାୟା ମିଡ଼ିଆ ହେଇକିରି କିଛି କିଛି ଇଆଡ଼୍ ସିଆଡ଼୍ ବି ହେଇଯାଉଥିଲା, ଯେନ୍ଟାକି ଆମେ ମାନେ ସେ ଶିକାର ଅଛୁଁ। କାଣା କାହାର ନାଁ ଧର୍ମା। ଆଉ ଖବାର ଜିନିଷ ଆଜ୍ଞା ବହୁତ ଜିନିଷ ଅଛେ, ଯେନ୍ଟାକି ତାମାନେ ଟ୍ରାକ୍ଟର ଅଛେ, ଆମର ଛୋଟ ଛୋଟ ଯନ୍ତ୍ରପାତି ସବୁ କିଛି ହେଇଛେ, ସବୁ ଯନ୍ତ୍ରପାତି ଅଛେ। ତାର ବାହାରେ ଆମର ଯେନ୍ ଆମର ସୋଲାର ହେଲା, ଏଇଟା ହେଲା, ସବୁ ଜିନିଷ ସବସିଡ଼ିରେ ମିଲବା ଆଉ ବହୁତ ଭଲ ଲାଗୁଛେ ଏଇ ଜିନିଷ।